ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଜିସ୍ କ୍ଲାସ୍ ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍ରେ। ଆଜି ଆମେ ଆଲୋଚନା କରିବା ହିଷ୍ଟ୍ରି। ପିଲାମାନେ, ଥମ୍ବନେଲ୍ ଦେଖିପାରୁଥିବ, ହିଷ୍ଟ୍ରିର ସିଲାବସ୍ ଆଲୋଚନା କରିବା 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ହିଷ୍ଟ୍ରି ସିଲାବସ୍। ପିଲାମାନେ, ଏଇ ବର୍ଷ ପରୀକ୍ଷା, ମାନେ ଏଇ ବର୍ଷ ଯେଉଁମାନେ ପିଲାମାନଙ୍କର ସେକେଣ୍ଡ ଇୟର୍ ହେଲା, ସେଇମାନଙ୍କର ହିଷ୍ଟ୍ରିର ସିଲାବସ୍ ପିଲେ, ଯେଉଁଟାକି 24 ବୋର୍ଡ଼ ଏକ୍ଜାମ୍ ପାଇଁ। ଏବଂ ଏ ବର୍ଷ ତୁମକୁ ମୁଁ ବାରମ୍ବାର କହୁଛି, 100% ସିଲାବସ୍ରୁ ପରୀକ୍ଷା ଦେବ, 100% କୋର୍ସରୁ ପରୀକ୍ଷା ଦେବ। ଇତିହାସ ବିଷୟରେ ଦେଖିବା କ'ଣ କ'ଣ ସିଲାବସ୍ ରହିଛି, କେଉଁ କେଉଁ ବିଷୟରେ ତୁମକୁ ପଢ଼ିବାକୁ ପଡ଼ିବ, କ'ଣ କ'ଣ ପଢ଼ିବାକୁ ପଡ଼ିବ। ଏଇ ଯେଉଁ ସିଲାବସ୍ଟି ୱିଥ୍ ଇଂଲିଶ ଅଛି ଆଉ ଓଡ଼ିଆ ବି ଅଛି ଏବଂ କୋଶ୍ଚିନ୍ ପାଟର୍ନ ବି କହିଦେବି, ଇତିହାସରେ କେଉଁ କେଉଁ ଭଳି କୋଶ୍ଚିନ୍ ଆସେ। ତ ଆମେ ଇତିହାସର ପ୍ରଥମେ ପଢ଼ିବା, ପ୍ରଥମ ଅଧ୍ୟାୟରେ ପଢ଼ିବା ଭାରତ ଇତିହାସର ଉପାଦାନ। ପିଲା, ଆଉ ଥରେ କହି ରଖୁଛି, ମୁଁ ସବୁଯାକ ବହିରୁ ଲାଇନ୍ ବାଇ ଲାଇନ୍, ଯଦି କୌଣସି ପିଲା କଲେଜରେ କ୍ଲାସ୍ ମିସ୍ କରିଦେଇଛି କି କୋଚିଂ ନେଉନି କେଉଁ ପିଲା କି କୋଚିଂ ଯାଇନି, ମୁଁ ତ ଭାବୁଛି କୋଚିଂ ଯିବା ଦରକାର ନାହିଁ। ମୁଁ ତୁମକୁ ସବୁଗୁଡ଼ିକ ବହିରୁ ପୁରା ଲାଇନ୍ ବାଇ ଲାଇନ୍ ୟୁନିଟ୍ 1, 2, 3 କରିକି ଏମିତି ପୁରା ବହିରୁ ଏ ବର୍ଷ ବିଷୟ ଗୁଡ଼ାକୁ ପଢ଼ଉଛି। ପଲିଟିକାଲ ସାଇନ୍ସ ପଢ଼ା ଚାଲିଛି, MIL ଚାଲିଛି, ଇଂଲିଶ ଚାଲିଛି, ଇକୋନୋମିକ୍ସ ଚାଲିଛି। ଆଜି ହିଷ୍ଟ୍ରିର କଲି ସିଲାବସ୍, କାଲିଠୁ ହିଷ୍ଟ୍ରି କ୍ଲାସ୍ଟି କରାଯିବ। ତ ସାଙ୍ଗସାଥିକି ସେୟାର କରିବ, କହିବ ମାଇ ସିଜିସ୍ କ୍ଲାସ୍ ମହାବୀର କୋଚିଂରେ ଯୋଡ଼ି ହୁଅନ୍ତୁ ବୋଲି, ବଢ଼ିଆ ସୁନ୍ଦର ରେଜଲ୍ଟ ମୋ ରଖିବ। ଦେଖିବା ତ ପ୍ରଥମ ଅଧ୍ୟାୟରେ ଆମେ ପଢ଼ିବା ଭାରତ ଇତିହାସର ଉପାଦାନ, ଯେମିତି ତା ଦେହରେ ରହିବ ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଏବଂ ଅଭିଲେଖାଗାରୀୟ। ତା ଦେହରେ ଆମେ ପଢ଼ିବା ଉପାଦାନର ବିଭାଗୀକରଣ, ପ୍ରତ୍ନତତ୍ତ୍ୱ, ଉତ୍ପାଦନ, ଅଭିଲେଖା, ମୁଦ୍ରା, ସର୍ବେକ୍ଷଣ ଏବଂ ଖନନ, କଳା ଓ ସ୍ଥାପତ୍ୟ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଦୋଷ ତ୍ରୁଟି, ସାହିତ୍ୟିକ ଉପାଦାନ, ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟକୃତି, ବୈଦେଶିକ ବିବରଣୀ, ସାହିତ୍ୟ ଉତ୍ପାଦନ ଦୋଷ ତ୍ରୁଟି, ଅଭିଲେଖାଗାରୀୟ ଉପାଦାନ, ସରକାରୀ ଚିଠି, ଦଲିଲ ଏବଂ ଦସ୍ତାବିଜ ଓ ରାଜସ୍ୱ ରେକର୍ଡ଼ ଆଦି। ତ ଏଇଟା ଆମେ ପଢ଼ିବା ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ କ'ଣ ପଢ଼ିବା ପିଲାମାନେ ନା ଭାରତୀୟ ସଂସ୍କୃତିର ସ୍ଥାପନା ଓ ହରପ୍ପା ସଂସ୍କୃତି। ଦ୍ୱିତୀୟ ଅଧ୍ୟାୟରେ ଆମେ ପଢ଼ିବା ଭାରତୀୟ ସଂସ୍କୃତିର ସ୍ଥାପନା ଓ ହରପ୍ପା ସଂସ୍କୃତି ଉପରେ ପଢ଼ିବା। ଆବିଷ୍କାର, ଭୌଗୋଳିକ ବିସ୍ତୃତି, ନଗର ପରିକଳ୍ପନା ଓ ସୌଧ, କୃଷି, ଗୃହପାଳିତ ପଶୁ, ପ୍ରଯୁକ୍ତି ଓ କାରିଗରୀ, ବାଣିଜ୍ୟ, ଦୂରଦେଶ ସହିତ ସମ୍ପର୍କ, ଲିପି, ମାପ ଏବଂ ଓଜନ, ଧର୍ମ, ବିଶ୍ୱାସ ଏବଂ ସିଲ୍। ଏଇଟା ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟରେ। ତୃତୀୟ ଅଧ୍ୟାୟରେ ଆମେ କ'ଣ ପଢ଼ିବା ପିଲେ ନା ଋକ୍ ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗର ସମାଜ, ଅର୍ଥନୀତି, ରାଜନୈତିକ ସଂଗଠନ, ଧର୍ମଧାରଣ ଏବଂ ନାରୀମାନଙ୍କର ସ୍ଥାନ, ବୈଦ୍ୟ, ବେଦ, ଆଦି ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗର ଅର୍ଥନୀତି, ରାଜ୍ୟ ଶାସନ, ଧର୍ମ ଓ ନାରୀମାନଙ୍କର ସ୍ଥାନ ବିଶେଷରେ ବିଷୟରେ ବିଶେଷ ବର୍ଣ୍ଣନା। ତାପରେ ଚତୁର୍ଥ ଅଧ୍ୟାୟ ଦେଖ ରହିଛି, କ'ଣ ପଢ଼ିବା ନା ସର୍ବପୁରାତନ ରାଜ୍ୟ ସମୂହ, ଷୋଡ଼ଶ ମହାଜନପଦ, କାଶୀ, କୋଶଳ, ଅଙ୍ଗ, ମଗଧ, ଭଜ୍ଜି, ମଲ୍ଲ, ଚେଦି, ବଂଶ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରେଶନ, ଅବନ୍ତୀ, ଗାନ୍ଧାର, କାମ୍ବୋଜ, ଅଶ୍ମକ, ରାଜତାନ୍ତ୍ରିକ, ଗଣତାନ୍ତ୍ରିକ ରାଷ୍ଟ୍ର ଶାସନ ପଦ୍ଧତି ଉପରେ ଆମେ ପଢ଼ିବା। ପଞ୍ଚମ ଅଧ୍ୟାୟରେ କ'ଣ ପଢ଼ିବା ପିଲାମାନେ? ଇତିହାସର ସିଲାବସ୍ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ। ଷଷ୍ଠ ଶତାବ୍ଦୀରେ ଧର୍ମ ସଂସ୍କାର ଆନ୍ଦୋଳନ, ଜୈନ ଧର୍ମ ଓ ବୌଦ୍ଧ ଧର୍ମ ନୀତିର ମୂଲ୍ୟାୟନ ଓ ଭାରତୀୟ ସାଂସ୍କୃତିକ ଅବଦାନ, ଜୈନ ଧର୍ମ ତୀର୍ଥଙ୍କର, ମହାବୀର ଜୀବନୀ ଓ ବାଣୀଙ୍କ ବୌଦ୍ଧ ଧର୍ମ, ବୁଦ୍ଧଙ୍କର ଜୀବନୀ ଓ ବାଣୀ, ଜୈନ ବୌଦ୍ଧ ଧର୍ମର ଭାରତୀୟ ସାଂସ୍କୃତିକ ଅବଦାନ, ଏଇଟା ପଢ଼ିବା। ତାପରେ ଆମେ ପଢ଼ିବା ଷଷ୍ଠ ଅଧ୍ୟାୟରେ କ'ଣ ପଢ଼ିବା ନା କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ ଓ ମୌର୍ଯ୍ୟ ଶାସନ ଉପରେ ପଢ଼ିବା। ଅଶୋକଙ୍କ କଳିଙ୍ଗ ଯୁଦ୍ଧର କାରଣମାନ, କଳିଙ୍ଗ ଯୁଦ୍ଧ ଫଳାଫଳ, ମୌର୍ଯ୍ୟ ଶାସନ, ସପ୍ତାଙ୍ଗ ତତ୍ତ୍ୱ, କେନ୍ଦ୍ର ଶାସନ, ପ୍ରାଦେଶିକ ଶାସନ ଏବଂ ଗ୍ରାମ ଶାସନ ଉପରେ ପଢ଼ିବା। ସପ୍ତମ ଅଧ୍ୟାୟରେ ଆମେ କ'ଣ ପଢ଼ିବା ନା ଗୁପ୍ତ ଯୁଗର ସଂସ୍କୃତି, ଗୁପ୍ତ ସାହିତ୍ୟ, କାବ୍ୟ ସାହିତ୍ୟ, ନାଟକ, ଛନ୍ଦ, ବ୍ୟାକରଣ, ଅଭିଧାନ ଆଦି, ଗୁପ୍ତ ଯୁଗର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏବଂ ଚିତ୍ରକଳା, ଗୁପ୍ତ ଯୁଗର ବିଜ୍ଞାନ ଓ କାରିଗରୀ, ଗୁପ୍ତ ଯୁଗର ଦର୍ଶନ, ହିନ୍ଦୁ ଷଡ଼ାଙ୍ଗ ଦର୍ଶନ, ସ୍ମୃତିଶାସ୍ତ୍ର, ବୌଦ୍ଧ ଦର୍ଶନ, ଜୈନ ଦର୍ଶନ ଇତ୍ୟାଦି ପଢ଼ିବା। ଅଷ୍ଟମ ଅଧ୍ୟାୟରେ ଆମେ କ'ଣ କ'ଣ ପଢ଼ିବା ନା ପରିବ୍ରାଜଙ୍କର ଦୃଷ୍ଟିରେ ଭାରତୀୟ ସମାଜର ପରିକଳ୍ପନା, ଦଶମରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ, ଆଲବେରୁଣୀ, ଇବାନ ବତୁତା, ଫ୍ରାଙ୍କିସ୍ ବର୍ନିଆର। ଆଲବେରୁଣୀ ଜୀବନୀର ପଢ଼ିବା, ହିନ୍ଦୁସ୍ତାନ ବିଷୟରେ ବର୍ଣ୍ଣନା, ହିନ୍ଦୁ ଧର୍ମର 9 ଗୋଟି ସ୍ତମ୍ଭ, ଅଷ୍ଟବିଦ୍ୟଗଣ ସମାଜ, ନାରୀମାନଙ୍କର ସ୍ଥାନ, ଧର୍ମଧାରଣା ଇତ୍ୟାଦି, ଇବାନ ବତୁତାଙ୍କ ଜୀବନୀ, ମହମ୍ମଦ ତୁଗଲଙ୍କ ବିଷୟରେ ବର୍ଣ୍ଣନା, ଦିଲ୍ଲୀର ମସଜିଦ ଏବଂ ବୃହତ୍ ସରୋବରରେ ସରୋବର, ସୁଲତାନଙ୍କ ପ୍ରାସାଦ, ଦୌଲତବାଦ, ଭାରତୀୟ ଦ୍ରବ୍ୟ ଆଦି ଉପରେ ବର୍ଣ୍ଣନା, ଫ୍ରାଙ୍କୋଇସ୍ ବର୍ନିଆର ଜୀବନୀ, ସାମାଜିକ ଅବସ୍ଥା, କ୍ରୀତଦାସ, କୃଷି, ଶିଳ୍ପ, ଜଗନ୍ନାଥ ଆଦିଙ୍କ ବିଷୟରେ ଆମେ ପଢ଼ିବା। ନବମ ଅଧ୍ୟାୟରେ ଆମେ କ'ଣ ପଢ଼ିବା ଦେଖ, ଇତିହାସ ପିଲାମାନେ, ହିଷ୍ଟ୍ରି, ଦିଲ୍ଲୀରେ ସୁଲତାନୀ ରାଜତ୍ୱ, ରାଜ୍ୟ ଏବଂ ଶାସନ, ସମାଜ ଏବଂ ନାରୀର ସ୍ଥାନ, ସୁଲତାନ ଯୁଗର ତତ୍ତ୍ୱ ବା ମତବାଦ, ଇଲତୁତିମିସ୍ ଓ ବଲବନଙ୍କ ଆଦିଙ୍କ ତତ୍ତ୍ୱ, ସୁଲତାନୀ ଯୁଗର ଶାସନ ପଦ୍ଧତି, ସୁଲତାନୀ ଯୁଗର ସମାଜ, ମୁସଲମାନଙ୍କ ମାନ ସମାଜ ଜୀବନଧାରଣା ଏବଂ ଏହି ସମାଜ ଜୀବନଧାରଣା, ନାରୀର ସ୍ଥାନ। ପିଲାମାନେ, ଦଶମ ଅଧ୍ୟାୟରେ ଆମେ କ'ଣ ପଢ଼ିବା ନା ମୋଗଲ ଯୁଗର ସଂସ୍କୃତି ପଢ଼ିବା, ସମାଜ, ନାରୀ ସ୍ଥାନ, ସ୍ଥାପତ୍ୟ, ଚିତ୍ରକଳା ଏବଂ ଦି ଇ ଇଲାହି ପଢ଼ିବା। ଦିନି ମୋଗଲ ଯୁଗର ସମାଜ ପଢ଼ିବା, ମୁସଲମାନ ସମାଜର ଜୀବନଧାରା, ହିନ୍ଦୁ ସମାଜର ଜୀବନଧାରା, ନାରୀ ସ୍ଥାନ, ମୋଗଲ ଯୁଗର ସ୍ଥାପତ୍ୟ, ଚିତ୍ରକଳା, ଆକବରଙ୍କ ଦିନ ଇ ଇଲାହି ଧର୍ମୀ। ଏକାଦଶ ଅଧ୍ୟାୟରେ କ'ଣ ପଢ଼ିବା? ସୁଫି ଏବଂ ଭକ୍ତି ଆନ୍ଦୋଳନ, ସନ୍ତମାନଙ୍କର ବାଣୀ ଏବଂ ସମାଜ ଉପରେ ପ୍ରଭାବ, ସୁଫି ସନ୍ତଗଣ, ଚିସ୍ତି ସମ୍ପ୍ରଦାୟ, ସୁହ୍ରାୱାର୍ଦ୍ଦୀ ସମ୍ପ୍ରଦାୟ, କାଦିର ସମ୍ପ୍ରଦାୟ, ସୁଫି ସନ୍ତମାନଙ୍କ ବାଣୀ, ଭକ୍ତି ଆନ୍ଦୋଳନ କାରଣ, କବୀର, ନାନକ, ଶ୍ରୀଚୈତନ୍ୟଙ୍କ ବାଣୀ ସମାଜ ଉପରେ ପ୍ରଭାବ। ପିଲାମାନେ, ଚତୁର୍ଥ ପରିଚ୍ଛେଦରେ କ'ଣ ପଢ଼ିବା ବା ଚତୁର୍ଥ ୟୁନିଟ୍ ଯେଉଁଟା କହୁଛେ ଆମେ, ଭାରତରେ ଇଂରେଜମାନଙ୍କର ଅର୍ଥନୈତିକ ବ୍ୟବସ୍ଥା ପଢ଼ିବା, 1757ରୁ 1857 ପର୍ଯ୍ୟନ୍ତ, ବାଣିଜ୍ୟ ନୀତି, ବିତ୍ତର ପ୍ରଭାବ, ପରିବହନ ଏବଂ ଯୋଗାଯୋଗର ଉନ୍ନତି ଏବଂ ଭୂ ରାଜସ୍ୱ ନୀତି, ବାଣିଜ୍ୟ ନୀତି, ପାରମ୍ପରିକ ଅର୍ଥନୀତିର ବିନାଶ, ପାଶ୍ଚାତ୍ୟ ବଜାର ସୃଷ୍ଟି, ବିତ୍ତ ବହି ପ୍ରଭାବ, ଭାରତୀୟ ଶିଳ୍ପର ଦୁରବସ୍ଥା, କୃଷିର ଅବହେଳା ଆଦି, ପରିବହନ ଓ ଯୋଗାଯୋଗ, ସଡ଼କ ପଥ, କେନାଲ ଓ ରେଳ, ଡାକ ଏବଂ ଟେଲିଗ୍ରାଫ ଆଦି, ଭୂ ରାଜସ୍ୱ ନୀତି, ଚିରସ୍ଥାୟୀ ବନ୍ଦୋବସ୍ତ, ଏହାର ସର୍ତ୍ତ, ସୁଫଳ, କୁଫଳ, ରୟତାରୀ ଏବଂ ମହଲ ବ୍ୟବସ୍ଥା। ତ୍ରୟୋଦଶ ଅଧ୍ୟାୟରେ ଆମେ କ'ଣ ପଢ଼ିବା ପିଲାମାନେ? ଇତିହାସ ହେଉଛି ବହୁତ ବିଷୟ ଅଛି, ହିଷ୍ଟ୍ରିର ବହୁତ ଲଙ୍ଗ ବିଷୟ ଅଛି ଆମକୁ ପଢ଼ିବା ପାଇଁ। ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ, ସନ୍ନ୍ୟାସୀ ବିଦ୍ରୋହ, 1857 ଖୋର୍ଦ୍ଧା ବିଦ୍ରୋହ, ସାନ୍ତାଳ ବିଦ୍ରୋହ, ଏସବୁ ପଢ଼ିବା। ଚତୁର୍ଦ୍ଦଶ ଅଧ୍ୟାୟରେ ପଢ଼ିବା କ'ଣ ନା ମହାତ୍ମା ଗାନ୍ଧୀ ଏବଂ ଭାରତର ସ୍ୱାଧୀନତା ସଂଗ୍ରାମ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଏବଂ ଓଡ଼ିଶାର ଏହି ଆନ୍ଦୋଳନ ଗୁଡ଼ିକ ପ୍ରତିନିଧିତ୍ୱ। ପିଲେ, ସବୁଗୁଡ଼ିକ ବହିରୁ ପଢ଼ିବି। ପଞ୍ଚମ ୟୁନିଟ୍ରେ ଆମେ କ'ଣ ପଢ଼ିବା ନା ପଞ୍ଚଦଶ ଅଧ୍ୟାୟରେ ପଢ଼ିବା ଆମେ ଉପନିବେଶ, ନଗରମାନ, ସହରୀକରଣ, ପରିକଳ୍ପନା, ସ୍ଥାପତ୍ୟ, ଏଗୁଡ଼ା ସବୁ ଦେଖିଦେଉଥିବ। ଷୋଡ଼ଦଶ ଅଧ୍ୟାୟରେ ଆମେ ପଢ଼ିବା କ'ଣ? ଓଡ଼ିଶା ପ୍ରଦେଶ ଗଠନ, ଓଡ଼ିଆ ଭାଷା ଆନ୍ଦୋଳନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ସପ୍ତଦଶ ଅଧ୍ୟାୟରେ ଆମେ ପଢ଼ିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଅବଦାନ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଏବଂ କୃଷ୍ଣଚନ୍ଦ୍ର ଗଜପତି, ରମା ଦେବୀ, ସରଳା ଦେବୀ ଏବଂ ମାଳତୀ ଦେବୀଙ୍କ ଉପରେ ପଢ଼ିବା। ଅଷ୍ଟଦଶ ଅଧ୍ୟାୟରେ କ'ଣ ପଢ଼ିବା ନା ଭାରତୀୟ ସମ୍ବିଧାନ ପଢ଼ିବା, ସମ୍ବିଧାନ ପ୍ରଣୟନ ସଭା, ଚିଠା କମିଟି, ଅଧିବେଶନ ସମୟ, ଆଭିମୁଖ୍ୟ, ପ୍ରସ୍ତାବନା, ମୌଳିକ ବୈଶିଷ୍ଟ୍ୟ, ଏଇସବୁ ପଢ଼ିବା ପିଲାମାନେ। ଇଏ ଥିଲା ପିଲାମାନେ ଇତିହାସ 2024ର ବୋର୍ଡ଼ ଏକ୍ଜାମ୍ ପିଲାମାନଙ୍କ ପାଇଁ ଆର୍ଟ୍ସ ପିଲାଙ୍କର ସିଲାବସ୍। ପିଲେ, ବହୁତ ମେଞ୍ଚାଇ ବିଷୟ ଅଛି, ବହୁତ ଅଛି, କିନ୍ତୁ ଟେନସନ୍ ନେବନି ହିଷ୍ଟ୍ରି ପିଲାମାନେ। ମୁଁ ତୁମକୁ ଟପିକ୍ ୱାଇଜ୍ ଗୋଟେ ପରେ ଗୋଟେ ସବୁ ପଢ଼େଇବି। ପିଲେ, ହିଷ୍ଟ୍ରିର ମାର୍କ ଡିଷ୍ଟ୍ରିବ୍ୟୁସନ୍, ତୁମର ମଲ୍ଟିପୁଲ୍ ଚଏସ୍ ଆସିବ 15ଟି, 15ଟି MCQ question ଆସିବ, 15ଟି ଶୂନ୍ୟସ୍ଥାନ ପୂରଣ କୋଶ୍ଚିନ୍ ଆସିବ ପିଲାମାନେ, କିମ୍ବା ଗୋଟିଏ ମାର୍କ କୋଶ୍ଚିନ୍ ବି ଆସିପାରେ। ତ ଟୋଟାଲ୍ ହେଉଛି 30 ମାର୍କର ସର୍ଟ କୋଶ୍ଚିନ୍ ତୁମର ପଡ଼ିବ 24 ବୋର୍ଡ଼ ଏକ୍ଜାମ୍ରେ ଏବଂ ଦୁଇଟି 11ଟି 2 ମାର୍କିଆ କୋଶ୍ଚିନ୍ ପଡ଼ିବ, ଯାହାର ମୂଲ୍ୟ ହେଉଛି 22 ମାର୍କ। 14ଟି ଦେବ 2 ମାର୍କିଆ କୋଶ୍ଚିନ୍, 11ଟି କରିବ। ତାପରେ ଆସିଯିବ ପିଲାମାନେ 3 ମାର୍କିଆ 6ଟି, 8ଟି ଦେଇଥିବ, 6ଟି 3 ମାର୍କିଆ କୋଶ୍ଚିନ୍ କରିବାକୁ ପଡ଼ିବ, 18 ମାର୍କ ପିଲାମାନେ। 7 ଅଧା 4ଟି ଦେବ କରିବାକୁ 30 ମାର୍କର ହେଲା, 7 ଅଧା 4ଟି ଦେବ କରିବାକୁ 30 ମାର୍କ। ଇଏ 100 ମାର୍କସର ଟୋଟାଲ୍ ହେଲା 100 ମାର୍କସ୍ ହିଷ୍ଟ୍ରିର କୋଶ୍ଚିନ୍ ପାଟର୍ନ। ପିଲେ ଦେଖ, ଇତିହାସର ସିଲାବସ୍ ଯେଉଁ ରହିଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କର ହିଷ୍ଟ୍ରିର ଇଂଲିଶର ସିଲାବସ୍, ତୁମେ ଚାହିଁଲେ ଆକୁ ସ୍କ୍ରିନସଟ୍ ମାରିକି ନିଜେ ପଢ଼ିପାରିବ, ଇଂଲିଶ ମିଡ଼ିୟମ୍ ପିଲା ହେଲା। ତ ଇଏ ରହିଲା ଇଂଲିଶର ସିଲାବସ୍ ପିଲାମାନେ। ଓଡ଼ିଆ ସିଲାବସ୍ କହିଲି, ଇଂଲିଶ ସିଲାବସ୍ କହିଲି, ମାର୍କ ଡିଷ୍ଟ୍ରିବ୍ୟୁସନ୍ କହିଲି ଏବଂ ସବୁଯାକ କ୍ଲାସ୍ ବହିରୁ କରାଯିବ, ଲାଇନ୍ ବାଇ ଲାଇନ୍ କରାଯିବ। ଟେନସନ୍ ନେବନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ରେଗୁଲାର କ୍ଲାସ୍ କରାଯାଉଛି। ଯଦି ପୂର୍ବ କ୍ଲାସେସ୍ ଗୁଡ଼ା ଦେଖିନ, ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ପଳାଇବ, ସବୁ କ୍ଲାସ୍ ଆଭେଲେବଲ୍ 2024 ବୋର୍ଡ଼ ଏକ୍ଜାମ୍ର। Thank you ପିଲାମାନେ, ଜୟ ହିନ୍ଦ।